ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 11 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ଷଷ୍ଠୀ ମଳ, ନକ୍ଷତ୍ର ଚିତ୍ରା ମଳ। ଆଜିର ଶୁଭ ବେଳା ଦିବା 4ଟାରୁ 6 ଘଣ୍ଟା 40 ମିନିଟ୍ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଆଜି ସମୟ ଆପଣଙ୍କ ସପକ୍ଷରେ ରହିବ। ଉଚ୍ଚ ସ୍ଥାନିତ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଆଜି ମନରେ ଧୈର୍ଯ୍ୟ ଏବଂ ସାହସ ରଖିଲେ ଯେକୌଣସି ପ୍ରତିଯୋଗିତାରେ ଆପଣ ଜିତିପାରିବେ ଏବଂ ଏହା ସହିତ ଆଜି ପଜିଟିଭ ଚିନ୍ତାଧାରା ମଧ୍ୟ ବଜାୟ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ନୂତନ ସହଯୋଗୀମାନେ ପ୍ରସ୍ତୁତ ହେବେ। ଶିଳ୍ପ ବିସ୍ତାର ପାଇଁ ଯୋଜନା ସଫଳ ହେବ। ଅତ୍ୟଧିକ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଚାକିରି ଇତ୍ୟାଦିରେ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ଆଚରଣରେ ମଧ୍ୟ ଆଜି କିଛି ପରିବର୍ତ୍ତନ ଆସିପାରେ, ଯେଉଁଥିପାଇଁ ଆପଣ ପୂର୍ବ ଅପେକ୍ଷା ଅଧିକ ଶୃଙ୍ଖଳିତ ଦେଖାଯିବେ। ରାଜନୀତିରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ ଓ ଏହା ସହିତ ଏକ ଦୂର ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣ କୌଣସି ପ୍ରକାରର କାରବାର କରିବାକୁ ଯାଉଛନ୍ତି, ତେବେ ଘରର ଜଣେ ବୟସ୍କଙ୍କ ମତାମତ ନେବା ଆପଣଙ୍କ ପାଇଁ ଆଜି ଲାଭଦାୟକ ହେବ। ବୁଧ ଓ ଶୁକ୍ରଙ୍କ ସମ୍ପର୍କ ଜନିତ କାମର ଚାପ ମନକୁ କିଛିଟା ବିଚଳିତ କରିବ। ତେଣୁ ଆଜି କାହାକୁ କିଛି କହିବା ପୂର୍ବରୁ ଆପଣ ଭଲ ଭାବରେ ଥରେ ଚିନ୍ତା କରି କୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଏହା ସହିତ ଆଜି ସମୟ ଏବଂ ପରିସ୍ଥିତିର ଆକଳନ କଲା ପରେ ହିଁ କୌଣସି ଜାଗାରେ ଟଙ୍କା ବିନିଯୋଗ କରନ୍ତୁ ଓ ତା ସହିତ ଚିନ୍ତା କରି ବ୍ୟବହାର ମଧ୍ୟ କରନ୍ତୁ। ଜମି ସମ୍ପତ୍ତି କ୍ରୟ ପାଇଁ ଆଜି ଅତ୍ୟନ୍ତ ଶୁଭ ସମୟ ନୁହେଁ ଏବଂ ଏହି କାର୍ଯ୍ୟରେ ଅଧିକ ବାଧାବିଘ୍ନର ମଧ୍ୟ ସମ୍ଭାବନା ରହିଛି। ଚାକିରିରେ ପଦୋନ୍ନତି ସହିତ ଆୟ ହେବ, କିନ୍ତୁ ଆଜି ମଜା ଏବଂ ମନୋରଞ୍ଜନ ପାଇଁ କିଛି ବିଶେଷ ଖର୍ଚ୍ଚ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ। ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏଥିରୁ ମଧ୍ୟ ଆଜି ଆପଣ ଆରାମ ପାଇବେ। ସମ୍ପର୍କୀୟଙ୍କ ଅସୁସ୍ଥତା ହେତୁ ପରିବାରରେ ମାନସିକ ଚାପ ରହିବ। ଭ୍ରମଣ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ ଗଳା ସଂକ୍ରମଣ, କାଶ ଏବଂ ଥଣ୍ଡା ଇତ୍ୟାଦି ରୋଗ ହୋଇପାରେ। ଯୋଗ, ଧ୍ୟାନ, ପୂଜା ଏବଂ ନିୟମିତ ବ୍ୟାୟାମ କରିବା ଜାରି ରଖନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ତୀବ୍ରତା ଦେଖାଯିବ। ପାରିବାରିକ ଜୀବନରେ ମନୋମାଳିନ୍ୟ ସମାପ୍ତ ହେବ ଏବଂ ପରିବାରରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ନିଜର ପ୍ରିୟ ଜନଙ୍କ ଠାରୁ ଦୂର ଦେଶରୁ କୌଣସି ଭଲ ଖବର ଶୁଣିବାକୁ ପାଇପାରନ୍ତି, ଯାହା ଆପଣଙ୍କୁ ଅପାର ସୁଖ ଦେବ। ଆଜି ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ଯୋଗାଇବ। ପାରିବାରିକ ବ୍ୟବସ୍ଥା ସୁଖଦ ଏବଂ ଶୃଙ୍ଖଳିତ ହେବ ଏବଂ ବୈବାହିକ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ମଧୁରତା ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କ ସାମ୍ନାରେ ଠିଆ ହୋଇ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସର୍ବ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।